ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
କୋକସରା ବ୍ଲକ ଭାରତୀୟ ଜନତା ପାର୍ଟି ଦଳ ତରଫରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା ଅଭିଯୋଗ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକଠାରେ ଆଜି ବିଜେପି କୃଷକ ଯୁବ ମୋର୍ଚ୍ଚାର ସୁଧୀର ପରଜୋଶୀ ଦଳ ତରଫରୁ ଏକ ଦାବିପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେବା ପାଇଁ ଆସିଥିଲେ। କିନ୍ତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପସ୍ଥିତ ଥିବା ଯୋଗୁଁ ଏହି ଦାବିପତ୍ରକୁ ଜିପିଓ ନାରାୟଣ ଭୋଇଙ୍କୁ ପ୍ରଦାନ କରିଥିଲେ। ଏଠାରେ ମନରେଗା କାର୍ଯ୍ୟକୁ ଶ୍ରମିକମାନଙ୍କ ଦ୍ୱାରା କରାନଯାଇ ମେସିନରେ କରାଯାଇଥିବାରୁ ଠିକାଦାରମାନେ ମାଲାମାଲ ହେଉଥିବା ଦେଖିବାକୁ ମିଳୁଛି। ଏହି କାର୍ଯ୍ୟକୁ ମେସିନରେ ନକରି ଶ୍ରମିକମାନେ କରିବେ, ତାହେଲେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ସରକାର କାମ କରିବାକୁ ବାହାର ରାଜ୍ୟକୁ ଯିବା ପାଇଁ ମନା କରୁଥିଲେ ମଧ୍ୟ ଶହ ଶହ ଲୋକ ବାହାର ରାଜ୍ୟକୁ କାମ କରିବାକୁ ଯାଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ବିଜେପି ଦଳର ଗୋଦାବରୀଶ ପାତ୍ର, ସୁଧୀର ପରଜୋଶୀ, ମଧୁବଂଶ ପାତ୍ର, ତ୍ରିନାଥ ବାଗ, ଗୋପାଳ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଭାରତୀୟ ଜନତା ପାର୍ଟି କିଷାନ ମୋର୍ଚ୍ଚା ଜିଲ୍ଲା ସଭାପତି।
ଆଜି ଏନେ କାଣା କରି ଆସିଥିଲେ ସାର୍?
ଆମେ ରାଜ୍ୟ ନେତୃତ୍ୱଙ୍କର ଆହ୍ୱାନ କ୍ରମେ ମନରେଗାରେ ହେଉଥିବା ଦୁର୍ନୀତିକୁ ନେଇକରି ଗୋଟେ ପ୍ରତିବାଦ କରିବା ପାଇଁ ଗୋଟେ ଦାବିପତ୍ର ବିଡ଼ିଓଙ୍କୁ ଜରିଆରେ ବିଡ଼ିଓଙ୍କୁ ଦିଆଗଲା। ଆଉ ମନରେଗାରେ ଆପଣମାନେ ସମସ୍ତେ ଆମେ ଜାଣିଛୁ ଯେ ମନରେଗାର ଉଦ୍ଦେଶ୍ୟଟା ହେଲା ଯେ ଗ୍ରାମାଞ୍ଚଳରେ ଥିବା ଗରିବ ଶ୍ରମିକମାନଙ୍କର ପାଇଁ ଗୋଟେ ନିଶ୍ଚିନ୍ତ କର୍ମ ଯୋଗାଣର ବ୍ୟବସ୍ଥା। ଆଉ ଯାହା ବି ଜବ୍ କାର୍ଡ଼ ଅଛେ ଏବଂ ଜବ୍ କାର୍ଡ଼ ଆଗକେ ଯାହା ବି ହେବା, ତାକୁ ଆଧାର କରିକରି ସରକାର ଟଙ୍କା ଯୋଗାବାରେ କେତେବେଳେ ବି କେନ୍ଦ୍ର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅବହେଳା ନାହିଁ। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଆଜି ବି ଆମର ଇନ ଶ୍ରମିକ ଭାଇମାନେ ଫେର ପଳାୟନପନ୍ଥୀ ଭଳିଆ ଆଜି ବାହାରକେ ଯିବାର ଆରମ୍ଭ କରିଦେଲେ, ପ୍ରୟାସ ଆରମ୍ଭ କରିଦେଲେ। ଏଟାର ଗୋଟିଏ ଆମେ ଦେଖୁଛୁ ଯେ ମନରେଗାର ଯେନ୍ ସରକାରର ଗାଇଡ଼ଲାଇନକୁ ଯେନ୍ ଭାବରେ ୟୁଟିଲାଇଜ୍ କରିକରି, ବ୍ୟବହାର କରିକରି ଶ୍ରମିକମାନଙ୍କୁ କାମ ଯୋଗାଇବା ପାଇଁ ସରକାରୀ ପ୍ରଶାସନିକ ଅଧିକାରୀମାନଙ୍କ ତାଙ୍କର ଯେନ୍ ଦାୟିତ୍ୱ ଅଛି, ସେଥିରେ ବ୍ୟାପକ ଭାବରେ ଅବହେଳା ଦେଖାଦେଉଛି। ଦ୍ୱିତୀୟ କଥା ହେଉଛି, ମନରେଗାରେ କୌଣସି ଠିକାଦାର ବ୍ୟବସ୍ଥା ନାହିଁ। ସିଧାସଳଖ ପଞ୍ଚାୟତ ଅଥରିଟି କିମ୍ବା ବ୍ଲକ ଅଥରିଟି ମାଧ୍ୟମରେ ଦେବା କଥା କାମ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଏଇନା ବହୁତ ଗୁଡ଼ିଏ ଠିକାଦାର ଲାଗିଛନ୍, ବହୁତ ଗୁଡ଼ିଏ ଦଲାଲ ଲାଗିଛନ୍। ଆଉ ଦଲାଲମାନଙ୍କର ଯାହା ତିଆରି ହେଉଛି ବିଲ୍, ଭାଉଚର କି ଆପଣଙ୍କର ମାଷ୍ଟର ରୋଲ୍ କିମ୍ବା ମ୍ୟାଣ୍ଡେଟ୍, ସେଗୁଡ଼ାକ ଆଗେ ପାସ୍ ହେଇଯାଉଛି କି କେନା ଯଦି ଆମର ଶ୍ରମିକ ଭାଇ କାମ କରିଛି ବୋଲେ ତାର ପଇସା ପାଇବା ଲାଗି ସେ ବିଭିନ୍ନ ଆଳ ଦେଖାଇ କରି ସେମାନେ ଶ୍ରମିକମାନଙ୍କୁ ଗୋଟେ ଅବହେଳା ଏବଂ ଶୋଷଣ କରାଯାଉଛି। ଆଜି ମାଟି କାମ ବନ୍ଦ କାମ ମାନେ ଜୁନ୍ 15ରେ ଆରମ୍ଭ ହେଉଛି ଏବଂ ହଜାର ହଜାର ସେଠି ଆପଣଙ୍କ ଖୁଣ୍ଟି କାମ ହେଲା ପରେ ବିଲ୍ ହେଇଯାଉଛି ବୋଲିକିରି କହୁଛନ୍ତି, ଫଲ୍ସ ବିଲ୍ କରାଯାଉଛି। ମନରେଗା ପଇସାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଲୁଟ୍ କରାଯାଉଛି କଳାହାଣ୍ଡି ଜିଲ୍ଲାରେ, କୋକସରା ବ୍ଲକରେ। ଇତାର ବହୁ ପ୍ରମାଣ ଅଛି ଆମର ପାଖରେ। ଗୋଟେ ପଟେ ସରକାର ଏକ ଦିନରେ କଳାହାଣ୍ଡି ଜିଲ୍ଲାରେ 1 ଲକ୍ଷ ଲୋକକୁ ଶ୍ରମଦାନ, ଶ୍ରମ ଆମେ ଯୋଗାଉଛୁ ବୋଲିକରି ଡିଡିଏମ୍ କଲେ, ଅନ୍ୟପଟେ ଆଜି ଗ୍ରାମାଞ୍ଚଳର ଶ୍ରମିକମାନେ ବାହାରକେ ପଲେଇ ଯାଉଛନ୍ ଶ୍ରମ ତାଙ୍କର କାମ ଖୋଜିକରି। ଇନୁ ଆପଣମାନେ ଅନୁମାନ କରୁଥିବେ ଯେ ଏଇ କାର୍ଯ୍ୟକ୍ରମକୁ କିଭଳି ଭାବରେ ସରକାର ଅଣଦେଖା କରୁଛନ୍ ଏବଂ ଏଥିରେ ଯେନ୍ ଅର୍ଥ ଆସୁଛି ତାକୁ ସେମାନେ କିଭଳି ଭାବରେ ଆତ୍ମସାତ କରୁଛନ୍। ତେଣୁ ଇତାକୁ ପ୍ରତିଦିନ ଭାବରେ ଆମେ ଘୋର ବିରୋଧ କରିକରି ମନରେଗାର ଠିକ୍ ହିସାବରେ ମାନେ ତାକୁ
ଜିଲ୍ଲା IT cell ସଂଯୋଜକ, ଭାରତୀୟ ଜନତା ପାର୍ଟି।
ଆଜି ଏନେ କାଣା କରି ଆସିଥିଲେ ଆଜ୍ଞା?
ଆଜି ଆମର MGNREGA ଦୁର୍ନୀତି ଉପରେ ଆମର ଆଜି ଦାବିପତ୍ର ପ୍ରଦାନ କରାଗଲା କୋକସରା ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ଯେନ୍ କାମ ଗରିବ ମଜଦୁର ମାନେ କରବାର କଥା, ସେ କାମ ଆଜି ମେସିନ୍ ସାହାଯ୍ୟରେ କରାହେଉଛେ, ଟ୍ରାକ୍ଟର ସାହାଯ୍ୟରେ, JCB ସାହାଯ୍ୟରେ କରାହେଉଛେ। ଯେନ୍ ପ୍ରାପ୍ୟଟା ଗରିବ ଦୁଃଖୀ ମାନେ ପାଇବାର କଥା, ସେ ପ୍ରାପ୍ୟଟା ଆଜି ଠିକାଦାର, ଯନ୍ତ୍ରୀ ଏମାନେ ମିଶିକରି ସେଟାକେ ଭାଗଭଣ୍ଟା କରୁଛନ୍। ଯେନ୍ଟାକି ଦାଦନ ଖଟି ଯାଇଥିଲେ, ବାହାରକେ ଖଟି ଯାଇଥିଲେ, ପ୍ରତ୍ୟାବର୍ତ୍ତନ କଲେ, କୋଭିଡ ଲାଗି ପ୍ରତ୍ୟାବର୍ତ୍ତନ କଲେ। ଫେର୍ ଏବେ ଦେଖାଯାଉଛି ଯେ ଫେର୍ ଥରେ ଦାଦନ ଶ୍ରମିକ ଭାଇ ଭଉଣୀମାନେ ଫେର୍ ଥରେ ଏବେ ଗାଁ ଗାଁରେ ବସ୍ ଲାଗିଲା ନା, ଫେର୍ ଥରେ ଯାଉଛନ୍, ଖଟବା ଲାଗି ଯାଉଛନ୍। ତ କାମ ଆଉ ରାଜ୍ୟ ସରକାର ଏନେ କାମ ଦେଇ ନାଇଁ ପାରବା। ଯେନ୍ କାମ ସାହାଯ୍ୟରେ କାମ ଦେବାର କଥା, ସେ କାମକୁ ସେମାନେ ନିଜେ କରୁଛନ୍, ମେସିନ୍ ସାହାଯ୍ୟରେ କରୁଛନ୍। ଆଉ ଫଲ୍ସ ବିଲ୍, ଜବଧାରୀ ମାନଙ୍କ ନାଁରେ ବିଲ୍ ଉଠଉଛନ୍, ତାଙ୍କର ATMରୁ ପଇସା ବାହାର କରୁଛନ୍, ସେ ମେସିନ୍ ମାଲିକ ମାନେ ମାଲାମାଲ ହଉଛନ୍। ଏଥିର ପ୍ରତିବାଦରେ ଆଜି ଆମେ ଗୋଟେ ଦାବିପତ୍ର ଦେଇଛୁ। ଆଉ ଏଟାର ଉପରେ ଯଦି ଠିକ୍ ହିସାବରେ ପଦକ୍ଷେପ ନେଇ କରାଯିବା, ତାହେଲେ ଆଗାମୀ ଦିନରେ ପ୍ରତି ପଞ୍ଚାୟତ ଏବଂ ବ୍ଲକ ସାମ୍ନାରେ ବ୍ୟାପକ ରୂପରେ ଜନ ଆନ୍ଦୋଳନ କରାଯିବ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶାସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।